Welcome to my channel. This is the very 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 recommended video. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, କାହିଁକି ନା ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଯେ କି ଭୋକେସନାଲ୍ ଟିଚର ଉପରେ, ଯେ କି ଭୋକେସନାଲ୍ ଟିଚରର କିଛି ନ୍ୟୁ ଅପଡ଼େଟ୍ ଦିଅନ୍ତୁ, କିଛି ନ୍ୟୁ ଭିଡ଼ିଓ ଆଣିବା ପାଇଁ। ତ ଏଇ ଟାଇପ୍ର ବହୁତ ସାରା କମେଣ୍ଟ ଆସୁଥିଲା। କଥା ହେଉଛି, ମୁଁ ଏଥିପାଇଁ କିଛି ଭିଡ଼ିଓ ଆଣୁନଥିଲି, କାହିଁକି ନା ବର୍ତ୍ତମାନ ସୁଦ୍ଧା କୌଣସି ବି ଅଫିସିଆଲି ନୋଟିଫିକେସନ୍ ହେଇନାହିଁ ଏହାକୁ ନେଇକି। ସେଥିପାଇଁ ମୁଁ ଭିଡ଼ିଓ ଆଣୁନଥିଲି। କିନ୍ତୁ ଖାସ୍ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ତଥ୍ୟଟେ ଅଛି ଯେ କି ହାଇକୋର୍ଟ ଏହା ଉପରେ 3 ୱିକ୍ସ ପରେ ତାର ଫାଇନାଲ୍ ଡିସିସନ୍ ଜଣାଇବା କଥା। ଅଲରେଡ଼ି 2 ୱିକ୍ସ ହୋଇସାରିଲାଣି, 2 ୱିକ୍ କିମ୍ବା 2 ସପ୍ତାହ ଉପରେ ହୋଇସାରିଲାଣି। ବାକି ଆଉ କିଛି ଦିନର କଥା। ହାଇକୋର୍ଟର ଫାଇନାଲ୍ ଡିସିସନ୍ ପର୍ଯ୍ୟନ୍ତ ଆମେମାନେ ଅପେକ୍ଷା କରିବା ନିହାତି ଭାବେ, କାହିଁକି ନା ଫାଇନାଲ୍ ଡିସିସନ୍ ନ ଆସିଲେ ଆମେ କିଛି ବି ଜାଣିପାରିବା ନାହିଁ। ତ ଆଉ କିଛି ଦିନର କଥା, ଆଉ କିଛି ଦିନ ଭିତରେ ବୋଧହୁଏ ସବୁକିଛି ଫାଇନାଲ୍ ଡିସିସନ୍ ଜଣାପଡ଼ିଯିବ। ଏତିକି ଥିଲା ଆପଣମାନଙ୍କ ପାଇଁ ଛୋଟିଆ ତଥ୍ୟ। ପୁଣି ଦେଖାହେବ ଏଇଭଳି ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।